ଦେଶରେ ନିଜର କମାଲ ଦେଖାଉଛି ଓଡ଼ିଆ ଫିଲ୍ମ ଦମନ। କାହାଣୀକୁ ନେଇ ସବୁଠି ଚର୍ଚ୍ଚା। ତେବେ ଓଡ଼ିଆ ଫିଲ୍ମ ଦମନ ରିଲିଜ୍ ହେବା ପରଠାରୁ ଏହା ସାରା ଦେଶରେ ଏବେ ରାଜ କରୁଛି। ଅନେକ ଦର୍ଶକ ଏହି ଫିଲ୍ମର କାହାଣୀକୁ ଭଲ ପାଉଥିବା ବେଳେ ଏହା ଓଡ଼ିଆ ଚଳଚ୍ଚିତ୍ର ରୂପରେଖକୁ ବଦଳାଇ ଦେଇଛି। ଆଉ ଏଥିସହିତ ଏହା ବର୍ତ୍ତମାନ ସାରା ଦେଶରେ ନିଜର କମାଲ ଦେଖାଉଛି। ଫଳରେ ଏହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନ ରାଜ୍ୟ ବାହାରେ ରିଲିଜ୍ ହେବା ପରଠାରୁ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି। ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ଏହି ଫିଲ୍ମର କାହାଣୀକୁ ଖୁବ୍ ପ୍ରଶଂସା କରୁଛନ୍ତି। ତେବେ ନିକଟରେ ଭାରତବର୍ଷର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା କମଲ ହାସନ, ସିନେ ନିର୍ମାତା ଏସ୍ ଏସ୍ ରାଜମୌଲି ଏବଂ ଅନ୍ୟମାନେ ମଧ୍ୟ ଏହି ଫିଲ୍ମକୁ ନେଇ ଚର୍ଚ୍ଚା କରୁଥିବାର ଜଣାପଡ଼ିଛି, ଯାହାର ଭିଡ଼ିଓ ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ମନୋଜ ମିଶ୍ର ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ଏହି ଭିଡ଼ିଓରେ ଭାରତର ବିଶିଷ୍ଟ କଳାକାରମାନେ ସିନେମାର ନାଁ ନ ନେଇ କାହାଣୀ ବିଷୟରେ ଆଲୋଚନା କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଭିନେତା କହିଛନ୍ତି ଯେ ଓଡ଼ିଆରେ ଏକ ସିନେମା ଆସିଛି ଯାହାର ନାଁ ଭୁଲି ଯାଇଛି ମୁଁ, କିନ୍ତୁ ମୁଁ ଶୁଣିବାକୁ ପାଇଛି ସେଇ ଫିଲ୍ମକୁ ନେଇ ଢେର ସାରା ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ତେବେ ଏପରି ଖବର ଓଡ଼ିଆ ସିନେପ୍ରେମୀଙ୍କ ମନରେ ଏକ ଖୁସିର ଲହରୀ ଖେଳାଇ ଦେଇଛି, କିନ୍ତୁ ଫିଲ୍ମର ନାଁ ନ ନେବାରୁ ସେମାନେ ଟିକେ ନିରାଶ ହୋଇଥିବାର ଜଣାପଡ଼ିଛି। ତେବେ ଅନ୍ୟପକ୍ଷେ ଫିଲ୍ମ ଦମନ ଏବଂ ପ୍ରତୀକ୍ଷା ରିଲିଜ୍ ପରଠାରୁ ଓଡ଼ିଆ ଚଳଚ୍ଚିତ୍ରର ରୂପରେଖ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ ଏଥିସହିତ ଦର୍ଶକ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା ବି ଆରମ୍ଭ କରିଦେଇଛନ୍ତି। ତେବେ ଏହିପରି ବାସ୍ତବଧର୍ମୀ ଚଳଚ୍ଚିତ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର କରିପାରିବ ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଏଯାଏଁ ଆପଣମାନେ ଦମନ କି ଏହି ପ୍ରତୀକ୍ଷା ଚଳଚ୍ଚିତ୍ରଟିକୁ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ସିନେ ଦୁନିଆର ପ୍ରତ୍ୟେକଟି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।